ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ପୋଷ୍ଟମର୍ଟମ। ରାହୁଲଙ୍କ ଗସ୍ତ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଲଢ଼େଇ କରୁଥିବା କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଦଳୀୟ ନେତା ବି ଗୋଟିଏ ମଞ୍ଚରେ ଏକାଠି ହୋଇ ଏକତାର ବାର୍ତ୍ତା ଦେଇଛନ୍ତି। ତା ସହିତ ଶ୍ରୀକାନ୍ତ ଓ ସଗରିଆଙ୍କୁ ବିଦା କରିଥିବା କଂଗ୍ରେସ ନେତାଙ୍କୁ ଶୃଙ୍ଖଳାର ଛାଟ ବି ଦେଖାଇଛି। ଅନ୍ୟପକ୍ଷରେ ରାହୁଲ ଦେଇଥିବା ଆହ୍ୱାନକୁ ନେଇ ଗାଁ ଗାଁରେ ପହଞ୍ଚିବା ପାଇଁ ଦଳ ପରିବର୍ତ୍ତନ ସଂକଳ୍ପ ସମାବେଶ ପରେ ଯୋଜନା ପ୍ରସ୍ତୁତ କରିଛି।
सब कार्यकर्ता एक साथ मिलकर खड़े होकर नवीन पटनायक को उड़ीसा में और दिल्ली में नरेंद्र मोदी को हराने जा रहे हैं। इस बार कांग्रेस पार्टी की सरकार आएगी।
ରାହୁଲଙ୍କ ଅଧଘଣ୍ଟାର ଦମଦାର ଭାଷଣ କଂଗ୍ରେସରେ ଯେମିତି ପ୍ରାଣ ଭରି ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଓଡ଼ିଶା ଗସ୍ତରେ ରାଜ୍ୟ ସରକାରଙ୍କୁ ସେଭଳି ଟାର୍ଗେଟ କରିନଥିବା ବେଳେ ରାହୁଲଙ୍କ ବକ୍ତବ୍ୟରେ ଥିଲା ଭରପୁର ସମାଲୋଚନା। ନବୀନଙ୍କ ବିରୋଧରେ ରାହୁଲଙ୍କ ସ୍ୱର ଥିଲା ବେଶ୍ ଶାଣିତ।
उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है।
ରାହୁଲଙ୍କ ଏହି ଦମ୍ଭୋକ୍ତି ହିଁ ରାଜ୍ୟ କଂଗ୍ରେସକୁ ଇନ୍ଧନ ଯୋଗାଇଛି। ରାହୁଲ କହିଥିବା ପ୍ରତିଟି କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପାଗ ଭିଡ଼ିଛନ୍ତି ରାଜ୍ୟ କଂଗ୍ରେସର ନେତା ଓ କର୍ମୀ। ଋଣ ଛାଡ଼ ହେଉ କି ଧାନର ଏମ୍ଏସ୍ପି, ଚାଷୀ ସମସ୍ୟାର ସମାଧାନର ସୂତ୍ର ଦଳ ନିକଟରେ ଥିବା ରାହୁଲ ରାଜ୍ୟ ନେତାଙ୍କୁ ଭରସା ଦେଇଛନ୍ତି। ଆଉ ତାକୁ ଆଧାର କରି ରାଜ୍ୟର ନେତା ବି ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ଦଳୀୟ କନ୍ଦଳ ବରଦାସ୍ତ କରାଯିବ ନାହିଁ ବୋଲି ରାହୁଲ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ ଯାହାର ପରିଣାମ ସ୍ୱରୂପ ତମାଣ୍ଡୋ ସଭାରେ ଗତକାଲି ସବୁ ପ୍ରମୁଖ ନେତାଙ୍କୁ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଏକତା ମନ୍ତ୍ରକୁ ସାଙ୍ଗରେ ନେଇ ନେତାଏ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ଆଶା।
ଓଡ଼ିଶାର ବିକାଶ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସମସ୍ୟା, ଚାଷୀଙ୍କ ସମସ୍ୟା, ମହିଳାମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଦୂର କରିବା ପାଇଁ କଂଗ୍ରେସ ଦଳ ସଂକଳ୍ପ ନେଉ। ଏହି ଉପଦେଶ, ଏହି ନିର୍ଯାସ ଆମକୁ ଦେଇକି ସେ ଗଲେ। ଯାହା କହିଲେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏଠି ମିଟିଂ ଆଟେଣ୍ଡ କଲେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ, ଯେଉଁ ଉଦ୍ବେଗୀ ଭାଷଣ, ନବୀନ ପଟ୍ଟନାୟକ ଏବଂ ମୋଦିଙ୍କୁ ଯେପରି ଭାବରେ ସେ ଆଟାକ୍ କଲେ ଏବଂ ସତ କଥା କହିଲେ, ଲୋକଙ୍କ ହୃଦୟକୁ କିଣିଲେ, କଂଗ୍ରେସ ସରକାର ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆସିବ, ଏଇଟା ଏ ଭାଷଣରୁ ପ୍ରମାଣିତ ହେଉଛି।
ଏପଟେ ରାହୁଲଙ୍କ ଗସ୍ତ ଓଡ଼ିଶା ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ରାହୁଲ ନିଜର ଉଦ୍ବୋଧନରେ ଯାହା କହିଲେ, ସେଥିରୁ ତାଙ୍କର ନିରାଶା ଓ ହତାଶା ଭାବ ସ୍ପଷ୍ଟ ହେଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସ ନେତାକୁ କେବଳ ସାନ୍ତ୍ୱନା ଆଣିଦେବ ବୋଲି କହିଛି ବିଜେପି।
କୋଉଠି ନା କୋଉଠି ତାଙ୍କ ବକ୍ତବ୍ୟରୁ ଏହା ଜଣାପଡ଼ୁଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିରାଶ ଏବଂ ହତାଶ। କଂଗ୍ରେସ ଏଭଳି ବା କଂଗ୍ରେସ ନେତୃତ୍ୱ ଏଭଳି କେବଳ ମନ୍ତବ୍ୟ ଦେଇନାହାନ୍ତି। ମୁଁ ଭାବୁଛି ଇଲେକ୍ସନକୁ ଆଖି ଆଗରେ ରଖିକି ସେ ଏଭଳି କଥା କହୁଛନ୍ତି। ଦେଖନ୍ତୁ, ଇମ୍ପାକ୍ଟ ମୁଁ ଲାଗୁ ରହିବ ନ ରହିବ, ସେଟା ଓଡ଼ିଶାର ଜନସାଧାରଣ ତାକୁ ବିଚାରକୁ ନେବେ।
କୌଣସି ପ୍ରକାର ପଲିଟିକାଲ ଇମ୍ପାକ୍ଟ ନାହିଁ। କଂଗ୍ରେସ ଦଳରେ କର୍ମୀ କେତେ ଅଛନ୍ତି, କିଏ କେଉଁଠି ଅଛନ୍ତି, ଆଜି ମାଇକ୍ରୋସ୍କୋପ୍ ଲଗେଇକି ଖୋଜିବାକୁ ପଡ଼ୁଛି। ଏ ଜାଗାରେ ଯଦି ରାହୁଲ ଗାନ୍ଧୀଙ୍କର ଆଗମନ ଏଠି ଓଡ଼ିଶାରେ କଂଗ୍ରେସ ଗୋଟେ ବୁଷ୍ଟ ଦେବ ବୋଲି କେହି କହେ, ସିଏ କଂଗ୍ରେସ ଦଳର ନେତାମାନଙ୍କ ପାଇଁ ସେଇଟା ସାନ୍ତ୍ୱନାମୂଳକ ପୁରସ୍କାର କେବଳ।
ପ୍ରାୟ 3.5 ବର୍ଷ ପରେ ଓ କଂଗ୍ରେସର ମଙ୍ଗ ଧରିବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଗୋଷ୍ଠୀ ବିବାଦକୁ ନେଇ ଅତିଷ୍ଠ ହୋଇପଡ଼ିଥିବା କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଏହା ନୂଆ ଆଶା ଓ ଉତ୍ସାହ ସୃଷ୍ଟି କରିଛି। ତେବେ ନେତାଏ ବ୍ୟକ୍ତିଗତ ସ୍ୱାର୍ଥ ପରିତ୍ୟାଗ କରି ରାହୁଲ ଦେଇଥିବା ଆହ୍ୱାନକୁ ନେଇ ଆଗାମୀ ଦିନରେ ନିର୍ବାଚନ ଲାଗି କିଭଳି ପ୍ରସ୍ତୁତ ହେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।